ରାଜ୍ୟରେ ରେକର୍ଡ ଛୁଇଁଲା ସଂକ୍ରମଣ। 24 ଘଣ୍ଟାରେ 12,390 ପଜିଟିଭ୍। କରୋନା ନେଲା 22 ଜୀବନ। ଦ୍ୱିତୀୟ ଲହରେ ଗୋଟିଏ ଦିନରେ ସର୍ବାଧିକ ମୃତ୍ୟୁ। ସେପଟେ ଦେଶରେ ସାମାନ୍ୟ ଖସିଲା ସଂକ୍ରମଣ, ମାତ୍ର 4000 ଉପରେ ରହିଛି ମୃତ୍ୟୁ ସଂଖ୍ୟା। କରୋନା ମୁକାବିଲା ପାଇଁ ସର୍ବଦଳୀୟ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। 17 ତାରିଖରେ ବିଧାନସଭା ସମ୍ମିଳନୀ କକ୍ଷରେ ବସିବ ଆଲୋଚନା। ଭର୍ଚୁଆଲ ମାଧ୍ୟମରେ ବି ଭାଗ ନେଇପାରିବେ ବିଧାୟକ, ଦାବି କରିଥିଲେ ବିରୋଧୀ। ଆଜି ଚାଷୀଙ୍କ ଖାତାକୁ ଯିବ ସରକାରୀ ସହାୟତା। କାଳିଆ ଯୋଜନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ଖାତାକୁ ପଠାଇବେ ଟଙ୍କା। ସେପଟେ କିଷାନ ସମ୍ମାନ ନିଧି ଯୋଜନାରେ 9.5 କୋଟି ଚାଷୀଙ୍କ ଖାତାକୁ ମୋଦି ପଠାଇବେ ସହାୟତା। ଆମେରିକାରେ କରୋନା ଟିକା ନେଇସାରିଥିବା ଲୋକଙ୍କ ପାଇଁ ମାସ୍କ କିମ୍ବା ସାମାଜିକ ଦୂରତା ନୁହଁ ଜରୁରୀ। ଆମେରିକାର ରୋଗ ପ୍ରତିରୋଧକ ସଂସ୍ଥାନର ଘୋଷଣା। ନିଷ୍ପତ୍ତିକୁ ଐତିହାସିକ ଦିନ ବୋଲି କହିଲେ ଆମେରିକା ରାଷ୍ଟ୍ରପତି। ଭାରତରେ ଟିକାର ଦୁଇଟି ଡୋଜ୍ ମଧ୍ୟରେ ସମୟ ବ୍ୟବଧାନ ଉପରେ ଆମେରିକାର ପ୍ରସିଦ୍ଧ ବୈଜ୍ଞାନିକ ଡକ୍ଟର ଆନ୍ଥୋନି ଫାଉସିଙ୍କ ବଡ଼ ବୟାନ। କହିଲେ, ଟିକା ମଧ୍ୟରେ ବ୍ୟବଧାନ ସକାରାତ୍ମକ ଆଭିମୁଖ୍ୟ। ଭାରତରେ ଅଧିକରୁ ଅଧିକ ଲୋକଙ୍କୁ କରାଯାଉ ଟିକାକରଣ। ଗଞ୍ଜେଇ ଚାଲାଣର ନୂଆ ତରିକା। ପଣସ ବୋଝେଇ ଟ୍ରକ୍ରେ ବାହାର ରାଜ୍ୟକୁ ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଚାଲାଣ। କୋରାପୁଟ ଲମତାପୁଟରେ ଧରିଲା ପୋଲିସ, ଦୁଇ ଗିରଫ। କରୋନା କାଳରେ କଟକଣା ମଧ୍ୟରେ ପାଳିତ ହେଉଛି ଇଦ୍। ମସଜିଦକୁ ନଯାଇ ଘରେ ଚାଲିଛି ନମାଜ ପାଠ। ନିରାଡମ୍ବର ଭାବରେ ଚାଲିଛି ଇଦ୍ ଉତ୍ସବ।